ବିଜେପି ଲୋକ ବିଜେପିରେ ରହିଛନ୍ତି, ଆଉ ଇଏ ବିଜେଡ଼ି ଲୋକ ଇଏ ଏଇକ୍ଷିଣା ଦୁଇ ଭାଗ ହେଇଛନ୍ତି। ଏଇକ୍ଷିଣା ସ୍ୱାଧୀନକୁ ସମର୍ଥନ କରୁଛନ୍ତି, ବିଜେଡ଼ିକୁ ସମର୍ଥନ କରୁଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଯେଉଁ ଅଛି, ତିହିଡ଼ି ବ୍ଲକରେ ଅଛି। ବର୍ତ୍ତମାନ ମୁଁ କାଁପଡ଼ା ଯାଉଛି ଏବଂ କାଁପଡ଼ା ଯାହା ଆପଣ ଜାଣିଥିବେ ଯେ ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର ଦାସ ଏଇ ଦୁଇ ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କ ଗାଁ ଏବଂ ତାଙ୍କୁ ସେମାନଙ୍କର କ'ଣ ରହିଛି, ଲୋକ କ'ଣ ଫିଲ୍ କରୁଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ଯେଉଁ ନିର୍ବାଚନ ମାହୋଲ ଯେଉଁ ଆରମ୍ଭ ହୋଇଗଲାଣି, ତେବେ ତାଙ୍କୁ କିଛି ପଚାରିବା। ଜଣେ ମଉସା ଆସୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଜାଣିବା ଯେ ମଉସା, ଆପଣଙ୍କ ଘର କେଉଁଠି?
ଆମ ଘର ଦପା, ଖୋର୍ଦ୍ଧା ଦପା, କାଁପଡ଼ା।
କାଁପଡ଼ା, କାଁପଡ଼ା ପଞ୍ଚାୟତର?
ପଞ୍ଚାୟତର, କାଁପଡ଼ା ପଞ୍ଚାୟତର ଦପା।
ଆଚ୍ଛା, ଆପଣଙ୍କ ପଞ୍ଚାୟତର ଦି ଜଣ ଯେଉଁ କଣ୍ଟେଷ୍ଟ କରୁଛନ୍ତି, ଗୋଟେ ହେଲା ଅବନ୍ତୀ ଦାସ ଆଉ ଇଏ ଯେଉଁ ରାଜେନ୍ଦ୍ର ଦାସ। ହଁ, ତ କେମିତି କ'ଣ ମଉସା, ନିର୍ବାଚନ ମାହୋଲ କେମିତି କ'ଣ ଅଛି?
ଗୋଟେ କଥା ହେଉଛି କ'ଣ, ଅବନ୍ତୀକି ଆମର ଯେଉଁ ଟିକେଟ୍ ଦିଆଗଲା, ଅବନ୍ତୀ ଗୋଟେ ଆସନରେ ଥିଲା। ଯଦି ଗୋଟେ ଆସନରେ ଥିଲା, ତାକୁ ପୁଣି ଗୋଟେ ଟିକେଟ୍ ଦିଆଗଲା। ଯେମିତି ରାଜୁ ଆମର ବହୁତ ଦିନ ଧରି ସିଏ ଇଏ ବ୍ଲକର ବହୁତ ସେବା କରିଛି। ବହୁତ ଦିନ ଆଗରୁ ଗୋଟେ କ୍ୟାଣ୍ଡିଡେଟ୍ ଥିଲା, ମଝିରେ ଟିକେ ହାରିଗଲା। ହାରିଗଲା ପରେ ସେ ପୁଅ ଥିଲା, ତାକୁ ଯଦି ଟିକେଟଟା ଦିଆହେଇଥାନ୍ତା ତାହେଲେ ଆଉ କାଁପଡ଼ା ପଞ୍ଚାୟତରେ କିଛି ଅସୁବିଧା ନଥାନ୍ତା।
ଅବନ୍ତୀ ଦାସ ଆପଣଙ୍କ ତ ବ୍ଲକରେ ବୁଝାବୁଝି କରୁଥିଲେ, ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍ ଥିଲେ।
ହଁ, ଚେୟାରମ୍ୟାନ୍ ଅଛନ୍ତି।
ଏବେ ଚେୟାରମ୍ୟାନ୍ ହେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ଯଦି ହେଇଛନ୍ତି, ପୁଣି ତାକୁ ଟିକେଟଟା ଦିଆଗଲା। ଟିକେଟ ଦିଆହେବା ସହିତ ଏଇକ୍ଷିଣା ରାଜୁ ଦାସ ସ୍ୱାଧୀନରେ ଷ୍ଟାଣ୍ଡ କରିଛି। ଏଇକ୍ଷିଣା ଲୋକ ତା ବିଲେ କିଛି ତାକୁ ସମର୍ଥନ କରୁଛନ୍ତି, ବୁଝିଲ?
ନାଇଁ, ଆପଣଙ୍କ ଯୋଉ କାଁପଡ଼ା ଯୋଉ ପଞ୍ଚାୟତ ଯୋଉ ଅଛି, ମାନେ ଭୋଟ ଦି ଭାଗ ହବ କହୁଛନ୍ତି ନା କ'ଣ?
ହଁ, ଭୋଟ ଦି ଭାଗ ହେଇପାରେ। ରାଜୁ ଦାସ ଯେତେବେଳେ ସେ ଗୋଟେ କ୍ୟାଣ୍ଡିଡେଟ୍, ଆଗରୁ ମାନେ କ୍ୟାଣ୍ଡିଡେଟ୍ ଥିଲା, ଆଗରୁ କିଛି ଭଲ କାମ କରିଛି। ଆଉ ଇଖିଣା ଯେତେବେଳେ ସେ ଆଇଛି, ଆଉ ତାପରେ ଇଏ ଯେତେବେଳେ ଗୋଟେ ଆସନ ପାଇକି ଆଉ ଗୋଟେ ଆସନକୁ ନେଲା, ଇଏ ଯଦି ଦଳୀୟ ଲୋକ କାଁପଡ଼ା ପଞ୍ଚାୟତରେ କିଛି ପଚାରିଥାନ୍ତା, କିଛି ସୁବିଧାଜନକ ଖୋଜିଥାନ୍ତା କି ମୁଁ ତ ଏଇ ଏତିକି ବାଟ ଯାଉଛି, ତାହେଲେ ତାକୁ କିଛି ଲୋକ ଇଏ କରିଥାନ୍ତେ। ସିଏ ଯେତେବେଳେ ନ ପଚାରି ତାର ଯାଇ କ୍ୟାଣ୍ଡିଡେଟ୍ ହେଇଗଲା, ଟିକେଟ୍ ପାଇଗଲା ପରେ ତାପରେ ଇଏ
ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣ ଦଳ ତ ଡିସାଇଡ୍ କଲା ନା ଯେ ଜଣ ଇଏ କଲା, ତ ଆପଣଙ୍କର ଅସୁବିଧା? ହଁ।
ଆଉ ଏଠି ଅସୁବିଧାଟି କ'ଣ, ଏଠି ଯେତେବେଳେ ସ୍ୱାଧୀନରେ ରାଜୁ ଆସିଗଲା, ମାନେ ତାକୁ ଯେତିକି ଲୋକ ଭଲ ପାଉଥିଲେ ସେ ତାକୁ ସମର୍ଥନ କଲେ। ସମର୍ଥନ କରି କିଣିକି କାଁପଡ଼ା ପଞ୍ଚାୟତ ଟିକେ ଗଣ୍ଡଗୋଳିଆ ଚାଲିଛି।
ଅନ୍ୟ ଦଳର କେମିତି କ'ଣ ସିଚୁଏସନ୍ ଅଛି? ବିଜେପିର, ତାପରେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଠି ଛିଡ଼ା ହେଇଛନ୍ତି, ତାଙ୍କର ସିଚୁଏସନ୍ କେମିତି କ'ଣ ଅଛି?
ହଁ, ତ ସଜେସନ ତ ହେଉଛି କ'ଣ, ଏଇଭଳିଆ ପ୍ରକାର ଚାଲିଛି ଆଉ କ'ଣ।
ସିଚୁଏସନ୍ ବିଜେପିର କେମିତି ଅଛି, କଂଗ୍ରେସର?
ବିଜେପି ଲୋକ ବିଜେପିରେ ରହିଛନ୍ତି, ଆଉ ଇଏ ବିଜେଡ଼ି ଲୋକ ଇଏ ଏଇକ୍ଷିଣା ଦୁଇ ଭାଗ ହେଇଛନ୍ତି। ଏଇକ୍ଷିଣା ସ୍ୱାଧୀନକୁ ସମର୍ଥନ କରୁଛନ୍ତି, ବିଜେଡ଼ିକୁ ସମର୍ଥନ କରୁଛନ୍ତି, ଆଉ ଏଇ ପ୍ରକାର ଚାଲିଛି ଆଉ କ'ଣ।
ଆପଣ କ'ଣ କରୁଛନ୍ତି ମଉସା ଏଠି? ଆପଣ କ'ଣ ସୁବିଧା ଅସୁବିଧା ଟିକେ କୁହନ୍ତୁ।
ଅସୁବିଧା କ'ଣ, ଆମର ଏଠି ତ ଆମେ ଛେଳି ଦୁଇଟା ରଖିଛୁ, ଏଇପଟରେ ଆସି ଚରାଚରି କରୁଛୁ, ଇଏ କରି ନେଉଛୁ ଆଉ କ'ଣ। ଆଉ ଏ ତ ବନ୍ୟା ଏରିଆ ଜାଗା, ଏଠି ଆଉ କିଛି କରିବାର ସୁବିଧାଜନକ ନାହିଁ। ଯାହା ସେଇ ଚାଷ ବି ଧୋଇଗଲା, ଏଇ ପ୍ରକାର ହଇରାଣ ହେବା କଥା।
ସବୁ ବର୍ଷ ବନ୍ୟା ହେଉଛି ନା କ'ଣ?
ହଁ, ବନ୍ୟା ସବୁ ବର୍ଷ।
କ'ଣ ପାଇଁ ବନ୍ୟା ହେଉଛି ଏମିତି?
ବନ୍ୟା ତ ନଦୀ ବନ୍ୟା, ଆମର ଏଠି ବୈତରଣୀଟା ପାଖରେ, ଆଉ ସେଣୁ ଯଦି ବନ୍ୟା ହେଲା, ବୈତରଣୀ ବନ୍ଧ ଭାଙ୍ଗିଲା, ଆମର ଏଇଟା ଏ ବନ୍ୟା ହେଇଗଲା। ବୁଝିଲ? ଆଉ ବନ୍ୟା ପାଇଁ ସେ ତ ସୁବିଧାଜନକ।
ଏବେ ତ ବହୁତ ବଡ଼ ବଡ଼ ନେତାମାନେ ସବୁ ଆସୁଥିବେ, ବହୁତ କଥା କହୁଥିବେ, ବନ୍ୟା ଯୋଉ ଅଛି
ସେମିତି କହୁଛନ୍ତି, କିନ୍ତୁ କହିଦେଇ ଯାଉଛନ୍ତି, ଆଉ କିଛି କାମର ଲାଗୁନି, ବୁଝିଲେ? କାମରେ କିଛି ଲାଗୁନି। ଯାହା ସେ ଭୋଟ ଆସିବେ, ଭୋଟ ଆଗରୁ ଆସିବେ, କହିଦେବେ ଆମେ ଅମୁକ କରିଦେମୁ, ସେମୁକ କରିଦେମୁ, ଇଏ ନଦୀ ଖୋଳିଦେମୁ, ସାଳନ୍ଦୀ ଖୋଳି ସଫା କରିଦେମୁ, କିନ୍ତୁ ଦେଖିଲା ବେଳକୁ ସିଏ
ଆପଣଙ୍କର ଯୋଉ ଆଗରୁ ଯୋଉ ବିଧାୟକ ଥିଲେ, ସେ କିଛି କରୁନାହାନ୍ତି କାମ? ବିଷ୍ଣୁ
କିଛି ଅଳ୍ପ ବହୁତ ସେଭଳିଆ କରିଛନ୍ତି, ଏଇ ପ୍ରକାର କରୁଛନ୍ତି ଆଉ କ'ଣ। କିନ୍ତୁ ସମ୍ପୂର୍ଣ୍ଣ କାମ, ନିର୍ମାଣ କାମ କେହି କରୁନାହାନ୍ତି। ଏଠି ବନ୍ୟା ଏରିଆ, କେମିତି ଲୋକ ସୁବିଧାଜନକ ରହିବେ, ଏ କାମ କେହି କରିପାରି ନାହାନ୍ତି।
ଆପଣ ଶୁଣୁଥିଲେ ଯେଉଁ ଭୋଟରଙ୍କ ମୁଡ୍, ଯେଉଁ ଭୋଟରଙ୍କ ଯେଉଁ କଥା କହୁଛନ୍ତି ଏବଂ ମଉସା ଯାହା କଥା କହୁଥିଲେ, ବନ୍ୟା ଏରିଆ ଯେଉଁ ଅଛି, ଏଇ ଯେଉଁ ସମସ୍ୟା ଯେଉଁ ରହିଛି, ବନ୍ୟା ଯୋଗୁଁ ବହୁତ ଅଞ୍ଚଳ ଜଳପ୍ଲାବିତ ହୁଏ ଏବଂ ଜଳ ଭରିଯାଏ, ଯାହାଫଳରେ କି ଚାଷବାସର ମଧ୍ୟ ବହୁତ କ୍ଷତି ହୋଇଥାଏ। ତିହିଡ଼ିରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।